ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଙ୍କି। ଆପଣମାନଙ୍କୁ ଚାଲନ୍ତୁ ଏବେ ମୁଁ ଦେଖେଇ ନେବି ମୁଁ ଆଳୁ ପୋଟଳ ଭଜା କେମିତି କରେ। ବହୁତ ଭଲ ଭଲ ରେସିପିଟେ। ପୋଟଳ ଆଳୁରେ ମସଲା ଦେଇକି ମୁଁ କେମିତି ଭାଜିବି, କେମିତି କରୁଛି, ଚାଲନ୍ତୁ ଦେଖିନେବେ। ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ତେଲ ଦେବି। 4ରୁ 5 ଚାମଚ ଖଣ୍ଡେ ମୁଁ ଏଠି ତେଲ ଦେଲି। ତେଲକୁ ଟିକେ ଗରମ ହେଇଯିବା ପର୍ଯ୍ୟନ୍ତ ୱେଟ୍ କରିନେବି। ମୋ ତେଲ ଗରମ ହେଇ ବସିଲାଣି। ମୁଁ ଏବେ ଏଠି ଏକ ଚାମଚ ସୋରିଷ ଦେଲି, ଅଧ ଚାମଚ ଜିରା ଦେଉଛି, 2ରୁ 3ଟା ଶୁଖିଲା ଲଙ୍କା ଦେଲି, ଅଦା ରସୁଣ ଅଧ ଚାମଚ ଖଣ୍ଡେ ହେବ ଅଦା ରସୁଣ ଦେଉଛି। ମୋ ଅଦା ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଗୋଟେ ଗିନା 2ଟା ବଡ଼ ବଡ଼ ପିଆଜ ତାକୁ ଦେଇକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି ଆଉ ଜଲ୍ଦି ଭାଜି ହେଇଯିବ ବୋଲି ମୁଁ ଅଳ୍ପ ଏଠି ଲୁଣ ଦେଉଛି। ଲୁଣ ଦେଲେ ଜଲ୍ଦି ଭାଜି ହେଇଯାଏ। ମୋର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା ଭଜାରେ ଦେଉଛି, ସେଥିପାଇଁ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବିନି। ମସଲା ଯଦି ତରକାରୀ ମସଲାର ତରକାରୀ କରୁଥିଲେ ଆଉ ଟିକେ ବ୍ରାଉନ୍ କରିଥାନ୍ତେ, ଭଜାରେ ଦେଉଛି ସେଥିପାଇଁ ଏତିକି ଥାଉ। ମୁଁ ଏବେ କାଟି ରଖିଥିବା ଏ ଆଳୁ ପୋଟଳକୁ ଦେଉଛି, ଭଲ ଭାବରେ ମିଶାଇ ଦେବି। ଗୋଟେ ଚାମଚ ହଳଦୀ, 1ରୁ 1.5 ଚାମଚ ଲୁଣ ଏଠି ଦେଉଛି, ଭଲ ଭାବରେ ମିଶାଇ ନେବି। ଏବେ ମୁଁ ୟାକୁ କଭର କରିନେବି କିଛି ସମୟ ସିଝିବା ପାଇଁ, ମିଡ଼ିୟମ୍ ଆଞ୍ଚରେ ରଖିଦେବି। ଚାଲନ୍ତୁ ଦେଖିବା, ଦେଖିବେ ମୁଁ କେମିତି ୟାର ମସଲା ପ୍ରସ୍ତୁତ କରୁଛି। ଇଏ ଦେଖନ୍ତୁ, ଏଠି 2ରୁ 3 ଚାମଚ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଅଛି। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେବି, ଅଧ ଚାମଚ ଜିରା ପାଉଡ଼ର, ଜିରା ଗୁଣ୍ଡ ଦେଉଛି, ଅଧ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଦେଲି। ୟାକୁ ମୁଁ ପାଣି ଦେଇକି ମିକ୍ସ କରିନେବି, ବେଟର ଟାଇପ୍ର ବନେଇ ନେଉଛି। ମସଲାରେ ମୁଁ ଅଧା କପ୍ ପାଣି ଦେବି, ତାକୁ ଗୋଟେ ବେଟର ପ୍ରସ୍ତୁତ କରିନେବି। ଏ ବେଟର ଦେଇକି ହିଁ ମୁଁ ଭଜା କରିବି। ଭଲ ଭାବରେ ୟାକୁ ମୁଁ ମିଶାଇ ନେଉଛି। ମୁଁ ୟାକୁ କଭର କରିକି ରଖିଥିଲି, ଦେଖି ନେଉଛି ଟିକେ କେମିତି ହେଇଛି। ମୋ ଭଜା ହେଇ ବସିଲାଣି। ମସଲାର ଯେଉଁ ଘୋଳ ମୁଁ କରିକି ରଖିଥିଲି ବେଟର, ତାକୁ ଏବେ ଦେବି। ଭଲ ଭାବରେ ୟାକୁ ମୁଁ ମିଶାଇ ଦେବି। ଏବେ ଆଉ କଭର କରିବିନି, ଏମିତି କିଛି ସମୟ ଏଇଟା ଶୁଖା ହେବା ଯାଏଁ ଭାଜୁଥିବି। ଦେଖନ୍ତୁ, କିଛି ସମୟ ୟାକୁ ମୁଁ ଭାଜୁଥିବି। ଦେଖନ୍ତୁ, ମୋର ଭଜା ହେଇଗଲା। ମୁଁ ଏବେ ଏଠି କିଛି ଧନିଆ ପତ୍ର, ଅଧ ଚାମଚ ଗରମ ମସଲା ଭଲ ଭାବରେ ମିଶାଇ ଦେବି।
ୟାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖେଇବି ମୋ ଭଜା କେମିତି ହେଇଛି। ଆପଣମାନେ ଦେଖନ୍ତୁ। ଇଏ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ ଆଉ ପୋଟଳର ଫ୍ରାଏ ଭଜା, ଆଳୁ ପୋଟଳ ମସଲା ବାଲା ଭଜା, ପରବଲ ପଟାଟୋ ଫ୍ରାଏ। ଆପଣମାନଙ୍କୁ ଯଦି ମୋର ଘରେ କରିଥିବା ରେସିପି ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏ ଡିଶ୍କୁ ଲାଇକ୍ କରନ୍ତୁ। Please don't forget to subscribe. Thank you for watching.